ନବୀନ ପଟ୍ଟନାୟକ କଳାପ୍ରେମୀ, ସେ କଥା କାହାକୁ ଅଛପା ନାହିଁ। ଜଣେ ଲେଖକ ଭାବେ ଖ୍ୟାତି ଅର୍ଜନ କରିଥିବା ନବୀନଙ୍କ ପାଖରେ କଳା ଓ ସଂସ୍କୃତିର ଗଭୀର ଜ୍ଞାନ ରହିଛି। ଉତ୍କଳ ସଂସ୍କୃତି ବିଶ୍ବବିଦ୍ୟାଳୟର 24ତମ ପ୍ରତିଷ୍ଠା ଦିବସରେ ଏହାର ସମ୍ପୂର୍ଣ୍ଣ ଉଦାହରଣ ଦେଖିବାକୁ ମିଳିଥିଲା। ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା 300 ଛାତ୍ରଛାତ୍ରୀଙ୍କ ପଢ଼ିବାର ଅସୁବିଧାକୁ ଦୂର କରିବା ପାଇଁ ତିନୋଟି ନୂଆ ଏକାଡେମିକ୍ ବ୍ଲକର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ରାଜ୍ୟ ସଂଗ୍ରହାଳୟର ଦୁଇଟି କଫି ଟେବୁଲ ପୁସ୍ତକର ବି ଉନ୍ମୋଚନ କରିଛନ୍ତି। ତେବେ ଯେଉଁ ଭାସ୍କର୍ଯ୍ୟ ଉଦ୍ୟାନର ଉଦ୍ଘାଟନ କଲେ, ତାକୁ ଚାଲି ଚାଲି ବୁଲି ଦେଖିଥିଲେ କଳାପ୍ରେମୀ ନବୀନ। ସେଠାରେ ଥିବା ଭାସ୍କର୍ଯ୍ୟ ସମ୍ପର୍କରେ ବୁଝିଲେ ଆଉ କସ୍ମିକ୍ ଭାଇବ୍ରେସନ ନେଇ ସେଠାରେ ଥିବା ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ବି କଲେ ନବୀନ। ନବୀନଙ୍କର ଯେଉଁ ଫଟୋଚିତ୍ର ଆଙ୍କିଥିଲେ ଛାତ୍ରଛାତ୍ରୀ, ତାକୁ ଉପହାର ଭାବେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ଆଉ ତାପରେ ଫଟୋ ପ୍ରଦର୍ଶନୀ ବି ବୁଲି ଦେଖିଲେ ନବୀନ।
ସଂସ୍କୃତିର ମନ୍ଦିର ହେଉଛି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ, ଯେଉଁଟା ଭାରତବର୍ଷରେ ଅନନ୍ୟ ଅନୁଷ୍ଠାନ, ଅନ୍ୟ କୌଣସି ରାଜ୍ୟରେ ଏଭଳିଆ ନାହିଁ। ତେଣୁ ସେଠି ପିଲାମାନେ ଟିକେ କଞ୍ଜେଷ୍ଟେଡ଼ ହେଇକରି ବସୁଥିଲେ। ଏଇଟା ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କଲେ, ତାଦ୍ୱାରା ଗୁଡ଼ାଏ ଏକ୍ସପେରିମେଣ୍ଟେସନ୍ ହେଇପାରିବ। ପେଣ୍ଟିଂର ଲ୍ୟାବ୍ ଅଛି, ପିଲାମାନଙ୍କର କ୍ଲାସରୁମ୍ ଅଛି, ତେଣୁ ତୁରନ୍ତ ସେମାନେ ବସିବେ। ଏବଂ ସ୍ଥାପତ୍ୟ ପାର୍କ ଯେଉଁ କରାହେଇଛି, ତାକୁ ମଧ୍ୟ ଆଗାମୀ ଦିନରେ ଆହୁରି ବ୍ୟାପକ ଭାବରେ ଆମେ କରିବୁ।
ଆମ ଆଲୁମିନିମାନଙ୍କ ଟାଇମ୍ରୁ 2009ରୁ 2022 ପର୍ଯ୍ୟନ୍ତ ଏଠି ବହୁତ ସାରା ସ୍କଲ୍ପଚର୍ ଆମର ରଖାହେଇଛି, ଯେଉଁଗୁଡ଼ାକି ଆମର ମାନେ ଯେଉଁଟା ଆର୍ଟିଷ୍ଟିକ୍ ମାଇଣ୍ଡ, ଯେଉଁଟା ଆମର ବହୁତ ସାରା ଟାଇପ୍ର ରଖାହେଇଛି। ଧରକ ଆବଷ୍ଟ୍ରାକ୍ଟ ଫର୍ମ ଅଛି, ସେମି ଆବଷ୍ଟ୍ରାକ୍ଟ ଫର୍ମରେ ବି ଅଛି, କିଛି ଡାଇରେକ୍ଟ ସ୍କଲ୍ପଚର୍ ବି ଥୁଆ ହେଇଛି ଭିତରେ। ଖୁସି ଲାଗିଲା ଯେ ମୋ ନିଜ କାମ ବିଷୟରେ ମୁଁ ଡେସ୍କ୍ରାଇବ୍ କରିପାରିଲି, ମୋ ନିଜ ଡିପାର୍ଟମେଣ୍ଟକୁ ମୁଁ ତାଙ୍କ ଆଗରେ ଉପସ୍ଥାପନା କରିପାରିଲି।
ନିକଟ ଭବିଷ୍ୟତ ପାଇଁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ପକ୍ଷରୁ କାର୍ଯ୍ୟପନ୍ଥା ସ୍ଥିର କରାଯାଇଛି। ଆଗକୁ ପ୍ରତି ସପ୍ତାହରେ ନୃତ୍ୟ ପ୍ରତିଯୋଗିତା, ଭାସ୍କର୍ଯ୍ୟ ପ୍ରଦର୍ଶନୀ, ଫଟୋ ପ୍ରଦର୍ଶନୀ କରିବାକୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଯୋଜନା କରାଯାଉଛି, ଯାହା ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି କରିବାରେ ସହାୟକ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଶୀର୍ଷ ସ୍ଥାନ ଛୁଇଁବାର ଲକ୍ଷ୍ୟ ରଖିଛି।
ଏଇ ଯେଉଁ ସଂସ୍କୃତି ବିଶ୍ୱବିଦ୍ୟାଳୟ, ଏଇଟା ଭାରତବର୍ଷର ପ୍ରଥମ ସଂସ୍କୃତି ଭିତ୍ତିକ ବିଶ୍ୱବିଦ୍ୟାଳୟ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଅନନ୍ୟ ଅନୁଷ୍ଠାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯେହେତୁ ଜଣେ କଳାକାର, ଜଣେ ପେଣ୍ଟର, ଜଣେ ରାଇଟର ମଧ୍ୟ, ତେଣୁ ତାଙ୍କ ଠାରୁ କୌଣସି ପ୍ରେରଣାପ୍ରଦ କଥା ଶୁଣିବା ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଭାଗ୍ୟର କଥା ଥିଲା।
ଆଗାମୀ ଦିନରେ ଆମେ ଚାହୁଁଛୁ ୟୁନିଭର୍ସିଟି ଗୋଟେ ଏମିତି ୟୁନିଭର୍ସିଟି ହେଉ, ଯେଉଁଠି ପ୍ରତିଦିନ ପ୍ରତି ହପ୍ତାରେ ଗୋଟେ ପେଣ୍ଟିଂ ଏକ୍ଜିବିସନ୍ ଲାଗିଥିବ, ଗୋଟେ ସ୍କଲ୍ପଚର୍ ଏକ୍ଜିବିସନ୍ ଲାଗିଥିବ, ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉ, ଆଉ ଯେତିକି ଆକ୍ଟିଭିଟିଜ୍ ବଢ଼ିବ, ପିଲାମାନେ ସ୍କିଲ୍ଡ ହେବେ, ଆଉ ସେ ତାଦ୍ୱାରା ସେମାନେ ଆମ ସମାଜକୁ ରୁଦ୍ଧିମନ୍ତ କରିପାରିବେ ଆଉ ଓଡ଼ିଶା ସଂସ୍କୃତି ଆଗକୁ ଯାଇପାରିବ।
ବର୍ତ୍ତମାନ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଭୀମଭୋଇ ଚେୟାର, ସାରଳା ଦାସ ଚେୟାର, ଜଗନ୍ନାଥ ସଂସ୍କୃତି ଚେୟାର ଓ ସୁନନ୍ଦା ଚେୟାର ରହିଛି, ଯାହା ଆସନ୍ତା ଏକ ମାସ ଭିତରେ କାମ କରି ରିସର୍ଚ୍ଚ ସହିତ ଦକ୍ଷତା ଭିତ୍ତିକ କାର୍ଯ୍ୟ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଚିତ୍ରସେନ ବାରିକ ଓ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।